ତମନ୍ନାଙ୍କ ସହ ସମ୍ପର୍କକୁ ସ୍ୱୀକାର କଲେ ବିଜୟ। ପୂର୍ବରୁ ମୁହଁ ଖୋଲିଥିଲେ ତମନ୍ନା ଭାଟିଆ। ବିଜୟ ତମନ୍ନାଙ୍କ ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚା। ବଲିଉଡ୍, ଟଲିଉଡ୍ ବା ହଲିଉଡ୍ ସେଲିବ୍ରିଟିମାନଙ୍କ ଲଭ୍ ଲାଇଫ୍ ଓ ବିଭିନ୍ନ ପର୍ସନାଲ ଇନସିଡେଣ୍ଟକୁ ନେଇ ଅନେକ ଚର୍ଚ୍ଚା ହୁଏ। ତେବେ କିଛି ଚର୍ଚ୍ଚାକୁ ଗ୍ରୀନ୍ ସିଗ୍ନାଲ ମିଳୁଥିବା ବେଳେ କିଛି ଚର୍ଚ୍ଚାକୁ ନେଇ ବିରକ୍ତି ପ୍ରକାଶ କରନ୍ତି ତାରକାମାନେ। ବର୍ତ୍ତମାନ ତମନ୍ନା ଓ ବିଜୟଙ୍କୁ ନେଇ ସେହିଭଳି କିଛି ଚର୍ଚ୍ଚା ପୁଣି ଜୋର ଧରିଛି। ବଲିଉଡ୍ ଅଭିନେତ୍ରୀ ତମନ୍ନା ଭାଟିଆ କିଛି ଦିନ ତଳେ ତାଙ୍କ ଲଭ୍ ଲାଇଫ୍ ବାବଦରେ ମିଡିଆ ଆଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ। ଏକ ସାକ୍ଷାତକାରରେ ତମନ୍ନା କହିଥିଲେ, ଜଣେ ବ୍ୟକ୍ତି ଅଛନ୍ତି ଯାହା ବିଷୟରେ ମୁଁ ବହୁତ ଚିନ୍ତା କରେ, କାରଣ ସେ ମୋର ହାପି ପ୍ଲେସ୍। ସେ ଜଣେ ଏପରି ବ୍ୟକ୍ତି ଯିଏ ମୋତେ ସମ୍ପୂର୍ଣ୍ଣ ଭାବରେ ବୁଝିଛନ୍ତି। ମୁଁ କ'ଣ କରିବାକୁ ଚାହେଁ ତାଙ୍କୁ ନ କହିଲେ ସେ ବି ବୁଝିଯାଆନ୍ତି। ଆମେ ଦୁହେଁ ଆମ ଜୀବନରେ କୌଣସି ପରିବର୍ତ୍ତନ ଚାହୁଁନାହୁଁ, ଯେମିତି ଅଛୁ ଯେମିତି ରହିବାକୁ ଚାହୁଁଛୁ। ଏହି କ୍ରମରେ ଅଭିନେତା ବିଜୟ ବର୍ମା ବି ତମନ୍ନାଙ୍କ ସହିତ ରିଲେସନସିପ୍କୁ ସ୍ୱୀକାର କରିଛନ୍ତି। ବିଜୟ ନିକଟରେ ଏକ ସାକ୍ଷାତକାରରେ କହିଛନ୍ତି, ଏହି କାରଣରୁ ମୋ ଜୀବନରେ ବହୁତ ଭଲ ପାଇବା ଭରି ରହିଛି। ମୁଁ ବହୁତ ଖୁସି ଅଛି, କିନ୍ତୁ ମୋ ମତରେ ବ୍ୟକ୍ତିଗତ ଜୀବନକୁ ଛାଡ଼ି କାମ କଥା ଆଲୋଚନା କଲେ ବେଶୀ ଭଲ ହୁଅନ୍ତା। ସମୟ ଆସିଲେ ଏ ବିଷୟରେ ମୁଁ ଖୋଲାଖୋଲି ଆଲୋଚନା କରିବି। ତେବେ ତମନ୍ନା 2005ରେ ତାଙ୍କର ବଲିଉଡର କ୍ୟାରିୟର ହିନ୍ଦୀ ଫିଲ୍ମ ଆରମ୍ଭ କରିଥିଲେ। ପରେ ସେ ଅନେକ ତାମିଲ, ତେଲୁଗୁରେ ଅଭିନୟ ବି କରିଛନ୍ତି। ଶେଷ ଥର ପାଇଁ ତାଙ୍କୁ ଏକ ତେଲୁଗୁ ଫିଲ୍ମରେ ଦେଖିବାକୁ ମିଳିଥିଲା। ଏବେ ତାଙ୍କ ହାତରେ ଅନେକ ଫିଲ୍ମ ରହିଛି। ସେଥିରୁ ଗୋଟିଏ ଚଳଚ୍ଚିତ୍ରର ସୁଟିଂ ସରିଥିବା ବେଳେ ଅନ୍ୟ ସବୁର ସୁଟିଂ ଚାଲୁ ରହିଛି। ତେବେ ତମନ୍ନା ଓ ବିଜୟଙ୍କ ସମ୍ପର୍କ ଖବର ଶୁଣିବା ପରେ ଖୁସି ପ୍ରକାଶ କରିଛନ୍ତି fans. Bureau report, Rising Odisha.